Dal as a movie.
ରୁଷିଆରେ ଦୁଲୁକୁଛି କଳାହାଣ୍ଡିର ସିଙ୍ଗାରୀ ନୃତ୍ୟ। ଜୁଲାଇ ମାସ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ରୁଷିଆର ମସ୍କୋ ସହରରେ ଅନୁଷ୍ଠିତ ହେଉଛି ଭାରତୀୟ ଉତ୍ସବ। ମସ୍କୋର ମାନେଝନିଆ ଛକ କ୍ରେମଲିନ୍ ନିକଟରେ ଭାରତର ସଂସ୍କୃତି, ପରମ୍ପରା, ଖାଦ୍ୟ, ଲୋକନୃତ୍ୟ, ବୟନଶିଳ୍ପ, ଯୋଗ, ହସ୍ତତନ୍ତ, ବିଭିନ୍ନ ଦ୍ରବ୍ୟର ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ଏଥିରେ ଓଡ଼ିଶାର ଥିମ୍ ଷ୍ଟଲ୍ ମଧ୍ୟ ସ୍ଥାନ ପାଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପ୍ରତିଭା ଅନୁଷ୍ଠାନ ସିଙ୍ଗାରୀ ନୃତ୍ୟ ପ୍ରଦର୍ଶନ ନିମନ୍ତେ ଏକ 12 ଜଣିଆ ଟିମ୍ ମଧ୍ୟ ନୃତ୍ୟ ପରିବେଷଣ ନିମନ୍ତେ ରୁଷିଆ ଅଭିମୁଖେ ଯାତ୍ରା କରି ସେଠାରେ ନିଜର ପ୍ରତିଭା ପରିବେଷଣ ଜାରି ରଖିଛନ୍ତି। ପ୍ରତିଭା ଅନୁଷ୍ଠାନ ଅଧ୍ୟକ୍ଷା ଧାରାନନ୍ଦା ପଣ୍ଡା, ସମ୍ପାଦକ ଚିଣ୍ଟୁ ପୁଷ୍ପ ନାୟକଙ୍କ ନେତୃତ୍ୱରେ 9 ଜଣ ପୁରୁଷ ଏବଂ 3 ଜଣ ମହିଳାଙ୍କର ଗୋଟିଏ ଟିମ୍ ରୁଷିଆ ଅଭିମୁଖେ ଯାଇଛନ୍ତି। ରାଜ୍ୟସଭା ସାଂସଦ ସୁଦୀପ କୁମାରଙ୍କ ଉଦ୍ୟମ କ୍ରମେ ଏହି ଟିମ୍ ରୁଷିଆର ମସ୍କୋ ସହରରେ ନୃତ୍ୟ ପରିବେଷଣ ନିମନ୍ତେ ମନୋନୀତ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଶେଖର ସୁମନ୍ତ ଦାସ।